ଭାରତକୁ ସ୍ୱାଗତ କରୁଛି। ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆମେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଆଜି ଗୋଟେ ନୂଆ ପ୍ରସଙ୍ଗ। ସେ ପ୍ରସଙ୍ଗଟି କ'ଣ ହଉଛି? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର 2024 ଜୁନରେ, ଜୁନ 12 ତାରିଖରେ ଶପଥ ନେଇଥିଲା। ହୁଏତ ଆଉ ମାତ୍ର 6ଟା ମାସ ପରେ ପୁଣି 2 ବର୍ଷ ଅତିକ୍ରମ କରିବ। ଏ 2 ବର୍ଷ ଅତିକ୍ରମ ଭିତରେ ଭାରତୀୟ ଜନତା ପାର୍ଟି ବହୁତ କିଛି ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି କିଛି ପାଳନ କରି ଚାଲିଛି। କିନ୍ତୁ ଗୋଟିଏ କଥା ହଉଛି କଣ କି, ଦଳ ଭିତରେ ଯୋଉ ଟିକେ ରହିଛି ବର୍ତ୍ତମାନ, ଯୋଉ କନ୍ଦଳ ଟିକେ ରହିଛି, ବିଶେଷ କରି ତିନି ମୁଣ୍ଡିଆ ସରକାର, ତିନି ମୁଣ୍ଡିଆ ଦଳ ଯାକୁ, ତିନି ମୁଣ୍ଡିଆ ସରକାର ନା ତିନି ମୁଣ୍ଡିଆ ଦଳ। ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ଯୋଉ ବର୍ତ୍ତମାନ ସରିଯାଇଛି, ସରିଲା ପରେ ସେଠି ଭାରତୀୟ ଜନତା ପାର୍ଟି ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛି। ବିଜୟ ଲାଭ କଲା ପରେ ସେଠି ତ ନିର୍ବାଚନ ପ୍ରଚାରରେ ବହୁତ ମାନେ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତେ ସେ ଜାଗାରେ ଡେରା ପକେଇଥିଲେ। ଆଉ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟ ଲାଭ କଲା, କିନ୍ତୁ ସବୁ ନେତାମାନେ ସେଠି ଯାଇଥିଲେ, ନିର୍ବାଚନ ପ୍ରଚାର କରୁଥିଲେ। କିନ୍ତୁ ଶେଷରେ କଣ ହେଲା? ଭାରତୀୟ ଜନତା ପାର୍ଟି ର ସଭାପତି ଯିଏକି ମନମୋହନ ସାମଲ, ଶେଷରେ ସେ କାହାକୁ ଦେଲେ ଯେ ଲିକୁ ସାହୁ, ଯିଏକି ହିମାଂଶୁ ସାହୁ, ଯିଏକି ଆମର ଅଛନ୍ତି ଧର୍ମଶାଳାର ବିଧାୟକ ଆଉ ସ୍ୱାଧୀନ ବିଧାୟକ। ସ୍ୱାଧୀନ ବିଧାୟକ ଯୋଉ ଲିକୁ ସାହୁ, ତାକୁ ତ ଯୋଉଭଳି ଭାବରେ ଆମର ପିସିସି ସଭାପତି ଭକ୍ତ ଦାସ ଯୋଉଭଳି କଥା କହିଲେ, ବାଲି ଚୋର, ଆଉ ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ତା ସହିତ ସାମିଲ କରିଦେଲେ। ଏ ବାବଦରେ ମୁଖ୍ୟମନ୍ତ୍ରୀକୁ ଯୋଉ ଟାର୍ଗେଟ କଲେ କି ଭକ୍ତ ଦାସ, ଏ ବାବଦରେ ନା ଦଳ କିଛି କହିଲା, ନା ଦଳର ନେତାମାନେ କିଛି କହିଲେ, ନା ଦଳର ମୁଖପାତ୍ର ମଧ୍ୟ କିଛି ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିଲେ। ତାପରେ ଏ ବାବଦରେ ମଧ୍ୟ ଚର୍ଚ୍ଚା ଜୋରସୋର ହେଲା ଯେ ହଠାତ୍ କାହିଁକି ଲିକୁ ସାହୁଙ୍କୁ ଏତେଟା ସାବାସୀ ଦିଆଗଲା ଆଉ ବିଜୟ ପାଇଁ କେବଳ ତାକୁ ହିଁ କେବଳ ଯୋଉ ଭାବରେ ଯୋଉ ଶ୍ରେୟ ଦିଆଗଲା, କେବଳ ଲିକୁ ସାହୁଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସେଠି ବିପୁଳ ଭୋଟରେ ମାନେ ବିଜୟ ଲାଭ କଲା। ଏକଥା କହିଲେ କିଏ? ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି। କିନ୍ତୁ ରାଜ୍ୟ ସଭାପତି ଯେତେବେଳେ ଟିକେଟ ବଣ୍ଟନ ହେଲା, ସେତେବେଳେ ଲିକୁ ସାହୁକୁ ଟିକେଟ ଦେଇନଥିଲେ ସେଠି। ଏପରିକି ଟିକେଟ ବାଣ୍ଟୁଥିଲେ କିଏ? ମନମୋହନ ସାମଲ। କିନ୍ତୁ ସେ ସମୟରେ ଲିକୁ ସାହୁ କାହିଁକି ଟିକେଟ ଦିଆଗଲା ନା, ଇଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତାପରେ ରହିଲା, ଲିକୁ ସାହୁକୁ ଯେତେବେଳେ ମାନେ ଶ୍ରେୟ ଦିଆଗଲା, ଅନ୍ୟ ବିଧାୟକ, ଅନ୍ୟ ନେତାମାନେ ଆଉ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଆପରେ ତାଙ୍କର ହୁଏତ ଗଣମାଧ୍ୟମକୁ ଆସିକରି ତାଙ୍କର ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଏ ବାବଦରେ ମଧ୍ୟ ଚର୍ଚ୍ଚା କରିଛନ୍ତି ଯେ ତାକୁ ହଠାତ୍ କାହିଁକି ଏଭଳି ଶ୍ରେୟ ଦିଆଗଲା। ତାପରେ ଲିକୁ ସାହୁ ସ୍ୱାଧୀନ ବିଧାୟକ, ସ୍ୱାଧୀନ ବିଧାୟକ କାହିଁକି ସେଠି ଗୁରୁତ୍ୱ ଦିଆଗଲା ଆଉ ଦଳର ଯୋଉମାନେ କି ଦଳକୁ ବହୁ ଦିନ ଧରି ଦଳରେ ବିଧାୟକ ଅଛନ୍ତି ଆଉ ଦଳକୁ ସଂଗଠିତ କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି, ସେମାନଙ୍କୁ ନ ଦିଆଯାଇ ଲିକୁ ସାହୁ କାହିଁକି ଦିଆଗଲା? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯେତେବେଳେ କ୍ୟାବିନେଟ ମାନେ ବସିଥିଲା, ସେଇଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଗସ୍ତରେ ଆସିଲେ ବା ଓଡ଼ିଶା ଆସିଲେ। କାରଣ ସେ ବିହାର ନିର୍ବାଚନଟାକୁ ଧର୍ମେନ୍ଦ୍ର ପ୍ରଧାନ ଜିତେଇବାରେ ତାଙ୍କର ମାନେ ପ୍ରମୁଖ ଭୂମିକା ରହିଛି ଆଉ ବିଶେଷ କରି ସେ ବିହାରର ପ୍ରଭାରୀ ମଧ୍ୟ ଥିଲେ। କିନ୍ତୁ ଯେତେବେଳେ ସେ ଆସିଲେ, ବିମାନ ବନ୍ଦରକୁ ଆସିଲେ, ନା ଦଳର ସଭାପତି, ନା ଦଳର ମନ୍ତ୍ରୀ, ନା ଦଳର ବିଧାୟକ, ଏମାନେ କେହି ସେ ଜାଗାକୁ ଯାଇନଥିଲେ। ଯାହାଫଳରେ କି ସେ ଯୋଉ ଆସିଲେ, ଏତେ ବଡ ବିଜୟ ଲାଭ କଲେ, ବିହାରକୁ ସରକାରକୁ ଆଣିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, କିନ୍ତୁ ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ କେହି ଗଲେ ନାହିଁ। ବିଗତରେ ଦିଲ୍ଲୀରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା, ସେଠି ଥିଲେ କିଏ? ଧର୍ମେନ୍ଦ୍ର ପ୍ରଧାନ ଥିଲେ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯୋଉଭଳି ଭାବରେ ସ୍ୱାଗତ କରାଗଲା, ଦଳୀୟ କାର୍ଯ୍ୟାଳୟକୁ ଆଣି ସ୍ୱାଗତ କରାଗଲା, ଆଉ ସବୁ ଯୋଉଭଳି ଭାବରେ ତାଙ୍କୁ ଭବ୍ୟ ସ୍ୱାଗତ କରାହେଇ ତାଙ୍କୁ ପଟୁଆରରେ ଅଣାଗଲା, କୋଉଠିକି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଅଣାଗଲା, କିନ୍ତୁ ଧର୍ମେନ୍ଦ୍ରଙ୍କ କ୍ଷେତ୍ରରେ କାହିଁକି ଏଭଳି ସ୍ୱାଗତ ପରିଲକ୍ଷିତ ହେଲା ନାହିଁ? ଇଏ ହେଲା ଗୋଟେ କଥା। ଆଉ ଦ୍ୱିତୀୟରେ, ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ରାଜ୍ୟ କାର୍ଯ୍ୟାଳୟକୁ ଗଲେ ନାହିଁ। ସେ ସିଧା ଗଲେ ତାଙ୍କର ମାନେ ବିଭିନ୍ନ ନେତାଙ୍କ ସହିତ ହୁଏତ ସେତେ ଇଏ ମିଶି ନାହାନ୍ତି ବା, କିନ୍ତୁ ତାଙ୍କୁ ଯାଇକରି ଦଳର ନେତା ବା ଦଳର ମନ୍ତ୍ରୀମାନେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା କଲେ। କଟକରେ କଲେ, ଭଦ୍ରକରେ କଲେ, ପଶ୍ଚିମ ଓଡ଼ିଶାକୁ ସେଠି ଯାଇକିରି ଆମର ଝାରସୁଗୁଡ଼ାରେ କଲେ। ଏ ଯୋଉ ସବୁ ହେଲା, ସେଇ ଦଳର ବିଧାୟକ ସେ କାହିଁକି ଗଲେ ନାହିଁ, ବିମାନ ବନ୍ଦର ଗଲେ ନାହିଁ? ତାପରେ ରହିଲା ଭଦ୍ରକ। ଭଦ୍ରକରେ ଯାଇକରି କିଏ ଧର୍ମେନ୍ଦ୍ର ପ୍ରଧାନ ସେଠି ଯୋଉଭଳି ଭାବରେ ତାଙ୍କର ଯୋଉ ସଭା ଆରମ୍ଭ କଲେ, ଆଉ ସେଠି ଯୋଉ ଯୋଉ ମାନେ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ତାଙ୍କ ସହିତ ମଞ୍ଚରେ ରହିଲେ। ଏଥିରୁ ଜଣାଯାଉଛି ଯେ ଭାରତୀୟ ଜନତା ପାର୍ଟିର ସଭାପତି ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିତରେ ଗୋଟେ ଶୀତଳ ଯୁଦ୍ଧ ଆରମ୍ଭ ହେଇଯାଇଛି। ଯଦି ଭାରତୀୟ ଜନତା ପାର୍ଟି ଭିତରେ ଯଦି ରାଜ୍ୟରେ ଏଭଳି ହୁଏ, ତାହେଲେ ଦଳ କିଭଳି ଚାଲିବ ବା ସରକାର ମଧ୍ୟ କିଭଳି ଚାଲିବ? କାରଣ ବିଗତରେ ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଯେତେବେଳେ ମନମୋହନ ସାମଲ ସଭାପତି ହେଲେ, ତା ପୂର୍ବରୁ କେତେ ହୁଏତ ଚର୍ଚ୍ଚା ହଉଥିଲା, ସେ ଗୋଲକ ମହାପାତ୍ର ରହିବେ, ସେ ଶାରଦା ଶତପଥୀ ରହିବେ, ସମୀର ମହାନ୍ତି ରହିବେ, ଏମିତି କେତେ ଲୋକଙ୍କ ନାଁ ଆସିଲା। କିନ୍ତୁ ଶେଷରେ ମନମୋହନଙ୍କ ଯୋଉ ଥିଲେ, ଯୋଉ କାମ ଚଳା ପାଇଁ ଥିଲେ, ତାଙ୍କୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା କି ସେ ସଭାପତି ହେବେ। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ଯେତେବେଳେ ସଭାପତିଙ୍କ ଗଡ଼ରେ ଧର୍ମେନ୍ଦ୍ର ପ୍ରଧାନ ଯାଇକି ଏତେ ବଡ଼ ସଭା ଆୟୋଜନ କଲେ, ତାମାନେ ଲାଗୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜ୍ୟ ସଭାପତି ମନମୋହନ ସାମଲ ୟାଙ୍କ ଭିତରେ ଗୋଟେ ମାନେ ନାହିଁ କିଛି ଗୋଟେ ଏକତା ନାହିଁ। ଆଉ ସେ ଏକତା ହୁଏତ ଆଗକୁ କୋଉ ଭଳି ରୂପ ନେବ? କାରଣ ମନମୋହନ ସାମଲ ଦେଢ ବର୍ଷ ହେଲା ବର୍ତ୍ତମାନ ସରକାରକୁ ଆସିଲେ, ଏପର୍ଯ୍ୟନ୍ତ ନା ଅଧ୍ୟକ୍ଷ ନିଯୁକ୍ତି ହେଇପାରିଲେ ଯୋଉ ଆମ ନିଗମର, ନା ଯୋଉ ଆମର ଯିଏକି ବିଭିନ୍ନ ନ୍ୟାୟାଳୟରେ ଓକିଲ ନିଯୁକ୍ତି ହେଇପାରିଲେ। କିନ୍ତୁ ଲାଗୁଛି ଆଗାମୀ ଦିନରେ ଧର୍ମେନ୍ଦ୍ରଙ୍କର ପତିଆରା ଧୀରେ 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 ବଢିବାକୁ ଲାଗୁଛି। କାରଣ ବିଜେଡିର ଯୋଉ ସବୁ ବିଧାୟକ ଅଛନ୍ତି, ସେମାନେ ଧର୍ମେନ୍ଦ୍ରଙ୍କ ସହିତ ଯୋଗାଯୋଗ ରହିଲେଣି। ଆଉ କିଛି ବିଧାୟକ ଆଉ କିଛି ମନ୍ତ୍ରୀ ସିଏ ମଧ୍ୟ ଧର୍ମେନ୍ଦ୍ରଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ତେଣୁ ଆଗକୁ ରାଜନୀତି କୋଉ ଭଳି ମୋଡ଼ ନବ, ତାକୁ ବର୍ତ୍ତମାନ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି। କିନ୍ତୁ ମନମୋହନ ସାମଲ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମାନଙ୍କର ଯୋଉ ଭଳି ଭାବରେ ମାନେ ଗୋଟେ କଥା କହିବାକୁ ମାନେ ନିନ୍ଦା କରିବା ବା ବିଶେଷ କରି ତାଙ୍କର ଯୋଉ କାର୍ଯ୍ୟକଳାପକୁ ସବୁବେଳେ ସମାଲୋଚନା କରିବାରେ ତାଙ୍କ ଦଳର ନେତାମାନେ ମଧ୍ୟ କହୁଛନ୍ତି ଯେ ପ୍ରକୃତରେ ମନମୋହନ ସାମଲ ଯାହାଟା କରୁଛନ୍ତି ଠିକ କରୁନାହାନ୍ତି। ସଭାପତି ହେଲେ, ତାଙ୍କୁ ଚୂଡ଼ାନ୍ତ ମୋହର ବାଜିଲା, ସେ ସଭାପତି ହେଲେ। ଆଗରୁ ଯାହା ଅନ୍ୟମାନଙ୍କ ନାଁ ବାହାରୁଥିଲା, ତାଙ୍କ ନାଁ ଶେଷରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା, ସେ ସଭାପତି। କିନ୍ତୁ ସରକାର ଆଉ ଦଳ ଆଙ୍କ ଭିତରେ ଗୋଟେ ସମନ୍ୱୟ ରହୁନାହିଁ। ଯଦି ସରକାର ଆଉ ଦଳ ଭିତରେ ଗୋଟେ ସମନ୍ୱୟ ଥାନ୍ତା ବା ଏକତା ଥାନ୍ତା, ହୁଏତ ଆଜି ଦେଢ ବର୍ଷ ଧରିକିରି ହୁଏତ ଏଇ ନିଗମର ଯୋଉ ଅଧ୍ୟକ୍ଷ ଆଉ ମୁଁ ଆମର ଯିଏକି ଆମର ନ୍ୟାୟାଳୟରେ ଯୋଉମାନେ ସବୁ ଓକିଲ ସବୁ ନିଯୁକ୍ତି ହେବା କଥା, କୋର୍ଟ ଯୋଉ ଓକିଲ ନିଯୁକ୍ତି ହେବ, ତାହା ମଧ୍ୟ ହେଇସାରିଥାନ୍ତା। କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତାପରେ ରହିଲା ବର୍ତ୍ତମାନ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆରା ଧୀରେ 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 ଆଗକୁ ବଢୁଛି, ଆଉ ବିଜେଡିର ମାନେ ମନ୍ତ୍ରୀ ତ ନାହାନ୍ତି, ସେମାନଙ୍କର ଯୋଉ ବିଧାୟକ ମାନେ ଅଛନ୍ତି, 50 ବିଧାୟକ ଅଛନ୍ତି, ସେଥିରୁ ମାନେ ଅଧାରୁ ଅଧିକ ବର୍ତ୍ତମାନ ଧର୍ମେନ୍ଦ୍ରଙ୍କ ସହିତ ଯୋଗାଯୋଗ ରହିଛନ୍ତି। ଯଦି ଯୋଗାଯୋଗରେ ରହିଛନ୍ତି, ତାହେଲେ ଆଗକୁ କୋଉ ଭଳି ରାଜନୀତି ଭାରତୀୟ ଜନତା ପାର୍ଟିର ପାଣିପାଗ ସେ ଗୋଟେ ସ୍ପଷ୍ଟ ମାନେ ଜଣା ପଡ଼ିଲାଣି ଯେ କଣ ଆଗକୁ ହବ। କିନ୍ତୁ ଯଦି ଚାଣକ୍ୟ ବା ବିଶେଷ କରି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଜାଗା ନେଇଯାଆନ୍ତି କି ଧର୍ମେନ୍ଦ୍ର ପ୍ରଧାନ ନିଅନ୍ତି, ତାହେଲେ ଓଡ଼ିଶାର ସଭାପତି, ଭାଜପା ସଭାପତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଯିବ। କାରଣ ତାଙ୍କୁ ବଦନାମ କରିବାରେ ଏକରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀରେ ଯୋଉମାନେ ଅନୁଗତ ଗୋଷ୍ଠୀ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରତିଟି ସମୟରେ ମନମୋହନ ସାମଲଙ୍କୁ ଆଉ ମୋହନ ମାଝୀଙ୍କୁ ଗୋଟେ ମାନେ ସମାଲୋଚନା କରୁଛନ୍ତି ଯେ ଦଳ ବର୍ତ୍ତମାନ ଠିକ ସେ ଚାଲୁନାହିଁ। ଆଗକୁ ଲାଗୁଛି ଯେ ବିଜେଡି ତ ଧୀରେ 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 ତା ଅସ୍ତିତ୍ୱ ହରାଇବାକୁ ବସିଲାଣି। ଆଉ କିଛି ଯୋଉ ବିଧାୟକ ମାନେ ମଧ୍ୟ ଆମର ଯିଏ କିଏ କି ଆମର ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏ କି ମାନେ କେନ୍ଦ୍ରମନ୍ତ୍ରୀ, ତାଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। ତେଣୁ ବିଜେଡି ତ ଆଉ ଆଗକୁ ଯାଇପାରିବ ନାହିଁ। ତାପରେ ଦେବାଶିଷ ସାମନ୍ତରାୟ, ସିଏ ତାଙ୍କ ପଦରୁ ମଧ୍ୟ ସେ ଯୋଉ ପଦ ତାଙ୍କୁ ମାନେ ଦିଆଯାଇଥିଲା, ସେ ପଦ ଅସୁଖୀ ଅଛନ୍ତି, ସେ ମଧ୍ୟ ସେଥିରୁ ପଦ ଛାଡ଼ିଦେଲେଣି। ତାପରେ ରହିଲା ଆଗାମୀ ଯୋଉ ରାଜ୍ୟସଭା ଯୋଉ ବର୍ତ୍ତମାନ ହବାକୁ ଯାଉଛି, ସେଥିରେ ଯୋଉ ସର୍ବଦଳୀୟ ବୈଠକ ହବା କଥା ନବୀନ ନିବାସରେ ହୁଏ, ତା ମଧ୍ୟ ନବୀନ ନିବାସରେ ହେଲା ନାହିଁ। କେବଳ ଏକୁଟିଆ ସସ୍ମିତ ପାତ୍ର ମାନେ ସୋସିଆଲ ମିଡିଆରେ କହିଦେଲେ ଯେ ମତେ ପଠାଯାଇଛି, ମୁଁ ଏ ବାବଦରେ ଆଗାମୀ ଯୋଉ ରାଜ୍ୟସଭା ସଂସଦ ଅଧିବେଶନ ଆରମ୍ଭ ହବ, ସେଥିରେ ମୁଁ ହିଁ ପ୍ରତିନିଧିତ୍ୱ କରିବି ବା ବିଶେଷ କରି ମୁଁ ହିଁ ମାନେ ଓଡ଼ିଶା ପାଇଁ ମୁଁ ବିଭିନ୍ନ ସମୟରେ ପ୍ରଶ୍ନ ରଖିବି। କିନ୍ତୁ କାହିଁକି ନବୀନ ନିବାସରେ ବସିବା କଥା କଣ ସଂସଦୀୟ ବୈଠକ ବସିବା କଥା? ସଂସଦୀୟ ଇଏ ତ ଏକ ତ ଲୋକସଭା କେହି ନାହାନ୍ତି, କେବଳ ରାଜ୍ୟସଭା ପାଇଁ ଯୋଉ 7 ଜଣ ଅଛନ୍ତି, ସେମାନେ ସମସ୍ତେ ନବୀନ ନିବାସରେ ଏକାଠି ହୁଅନ୍ତି। କିନ୍ତୁ କାହିଁକି ଏକାଠି ହେଇପାରିଲେ ନାହିଁ, ଇଏ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସିଲାଣି। ତାପରେ ପ୍ରଶ୍ନ କାହିଁକି ଏକାଠି ହେଇପାରିଲେ ନା, ଏ ବାବଦରେ ମଧ୍ୟ ବି ଆଉ ଗୋଟେ ଚର୍ଚ୍ଚା ହଉଛି। ସେଠି ଯିଏ ଅଛନ୍ତି ଆମର ବିଜେଡି ସୁପ୍ରିମୋଙ୍କର ଯିଏ ଅଛନ୍ତି, ପିଏସ୍ ଅଛନ୍ତି, ଆଦିତ୍ୟ ବାବୁ ଯିଏ ଅଛନ୍ତି, ଆଦିତ୍ୟ ବାବୁ କଣ ତାଙ୍କର ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଇଙ୍ଗିତରେ କଣ କରୁଛନ୍ତି? ସେଇଥିପାଇଁ ଆଜି ଯୋଉ ମାନେ ଦଳରେ ଗୋଟେ ସମନ୍ୱୟ ରହୁନି। ଧୀରେ ଧୀରେ ଦଳର ନେତାମାନେ ଆଉ ଦଳର ଯୋଉମାନେ କି ବିଭିନ୍ନ ଜିଲ୍ଲାର ଯୋଉ ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ ବା କର୍ମୀ ହୁଅନ୍ତୁ, ସେମାନେ ଦଳ ଛାଡ଼ିବା ମାନେ ଗୋଟେ ଆରମ୍ଭ ହେଇଗଲାଣି, ଗୋଟେ ପର୍ବ ଆରମ୍ଭ ହେଇଗଲାଣି। ପର୍ବ ଯଦି ଆରମ୍ଭ ହେଇଛି, ତାହେଲେ କଣ ପର୍ବ ଆରମ୍ଭ ହେଲା କେବେଠାରୁ? ଯୋଉ ବିହାର ନିର୍ବାଚନ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ଯୋଉ ବିହାର ସରକାର ହେଲା, ସେବେଠାରୁ ବିଜେଡିର ନେତା ଆଉ କର୍ମୀମାନେ ବିଜେପି ମୁହାଁ ହେଇଛନ୍ତି। ତାମାନେ ଏଥିରୁ ଲାଗୁଛି ଆଗାମୀ ଦିନରେ ବିଜେପି ର ମଙ୍ଗ ଆଉ କେହି ନା କେହି ଧରିପାରନ୍ତି। ଯଦି ଆଉ କେହି ଧରିପାରନ୍ତି, ତାହେଲେ ଶାସନ କାହା ହାତକୁ ଯିବ? ଧର୍ମେନ୍ଦ୍ରଙ୍କ ହାତକୁ ଯିବ ନା ସେଇ ମୋହନ ମାଝୀଙ୍କ ହାତରେ ରହିବ? ତାକୁ ନେଇକି ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।